ସୁଶାନ୍ତଙ୍କ ମୃତ୍ୟୁ କେମିତି ହେଲା? ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଛି? ଏସବୁ ଘଟଣାର ପୁରା ରହସ୍ୟ ଜାଣିବା ପାଇଁ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିବା ଘରେ ମୃତ୍ୟୁ ପରବର୍ତ୍ତୀ ସମୟରେ କ'ଣ ଘଟିଥିଲା ସେସବୁର ରିକ୍ରିଏସନ୍ କରିଛି ସିବିଆଇ। ସୁଶାନ୍ତଙ୍କ ମୃତ୍ୟୁ ପରେ ସବୁକିଛି ଆଖିରେ ଦେଖିଥିବା ରୋଷେୟା ନୀରଜ ଓ ସିଦ୍ଧାର୍ଥ ପଠାନୀଙ୍କୁ ନେଇ ସମ୍ପୂର୍ଣ୍ଣ ଘଟଣାର ରିକ୍ରିଏସନ୍ ହୋଇଛି।
ସମୟ ଅପରାହ୍ନ 2:30, ଶନିବାର। ସ୍ଥାନ ମଣ୍ଟ ବ୍ଲାଙ୍କ ଆପାର୍ଟମେଣ୍ଟ, ବାନ୍ଦ୍ରା। ବଲିଉଡ ଅଭିନେତା ସୁଶାନ୍ତ ସିଂ ରହୁଥିବା ଏହି ଘରେ ସିବିଆଇର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା।
नीरज है, सिद्धार्थ पिठानी है, दोनों को यहाँ पर लाया गया, यानी अब क्राइम सीन को रिक्रिएट यहाँ पर किया जाएगा।
ସିବିଆଇ ଟିମ୍ ସହ ଥିଲେ ସୁଶାନ୍ତଙ୍କ ଘରେ ରୋଷେଇ କାମ କରୁଥିବା ନୀରଜ, ସେହି ଫ୍ଲାଟ୍ରେ ରହୁଥିବା ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପଠାନୀ ଏବଂ ଦୀପେଶ। ଉଭୟଙ୍କୁ ଘରର ବିଭିନ୍ନ ସ୍ଥାନକୁ ନେଇ ମୃତ୍ୟୁ ପରେ କ'ଣ ଘଟିଥିଲା ସେସବୁର ଡେମୋ କରାଇଥିଲା ସିବିଆଇର ଟିମ୍।
सर, क्या प्राथमिकता होगी? जांच की प्राथमिकता क्या होगी?
ଘରର ଛାତ ଉପରଠୁ ଆରମ୍ଭ କରି ସୁଶାନ୍ତ ମୃତ୍ୟୁ ହୋଇଥିବା ରୁମ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ସେମାନେ ଡେମୋ ଦେଖାଇଥିଲେ। ନିଆଯାଇଥିବା ଫଟୋଗ୍ରାଫ ଏବଂ ବିଶେଷଜ୍ଞଙ୍କ ବିଶ୍ଳେଷଣକୁ ଆଧାର କରି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଥିଲା ସିବିଆଇ ଟିମ୍। 12 ଜଣ ଫରେନ୍ସିକ୍ ଏକ୍ସପର୍ଟ ଉପସ୍ଥିତିରେ ରିକ୍ରିଏସନ୍ ହୋଇଛି। ରିକ୍ରିଏସନ୍ ପାଇଁ ଏକ ପୁତୁଳାକୁ ମଧ୍ୟ ବ୍ୟବହାର କରାଯାଇଥିଲା। ସୁଶାନ୍ତଙ୍କ ଡେଡ୍ ବଡିକୁ କେମିତି ତଳକୁ ଖସାଯାଇଥିଲା ସେ ସବୁର ଦୃଶ୍ୟର ହୋଇଥିଲା ନାଟ୍ୟ ରୂପାନ୍ତର। ଜୁନ୍ 14ରେ ଯେଉଁଭଳି ଘଟିଥିଲା, ଠିକ୍ ସେହିଭଳି ପୁରା ଘଟଣାର ନାଟ୍ୟ ରୂପାନ୍ତର କରିବାକୁ ପ୍ରୟାସ କରିଛି ସିବିଆଇ। ସିବିଆଇ ଟିମ୍ର ସ୍ୱତନ୍ତ୍ର ଅଧିକାରୀଙ୍କୁ ସେଦିନର ସମ୍ପୂର୍ଣ୍ଣ ଘଟଣା ନେଇ ବୁଝାଇବାକୁ ଚେଷ୍ଟା କରିଛନ୍ତି ନୀରଜ ଓ ସିଦ୍ଧାର୍ଥ। ଜୁନ୍ 14 ଦିନ ପ୍ରାୟ 1ରୁ 2ଟା, ଘରୁ ବାହାରି ନଥିଲେ ସୁଶାନ୍ତ। ଫୋନ୍ କଲେ ମଧ୍ୟ ଉଠାଇ ନଥିଲେ। ଘର ଭିତରୁ କବାଟ ବନ୍ଦ ଥିଲା। ଏହାପରେ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପଠାନୀ ଏବଂ ଅନ୍ୟମାନେ ମିଶି ଘର ଖୋଲିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। ଏହାପରେ ଚାବି ତିଆରି କରୁଥିବା ଜଣେ କାରିଗରକୁ ଫୋନ୍ କରି ଡାକିଥିଲେ ସିଦ୍ଧାର୍ଥ। କାରିଗର ଜଣକ ଆସି ଚାବି ଖୋଲିଥିଲେ, ଆଉ ତାପରେ ଯାହା ସାମ୍ନାକୁ ଆସିଥିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସୁଶାନ୍ତ ଶୋଉଥିବା ରୁମ୍ରେ ଝୁଲୁଥିଲା ତାଙ୍କର ମର ଶରୀର। ଏହା ଦେଖିବା ପରେ ଅନ୍ୟମାନଙ୍କ ସହାୟତାରେ ରସି କାଟି ସୁଶାନ୍ତଙ୍କ ମୃତଦେହକୁ ଓହ୍ଲାଇଥିଲେ ସିଦ୍ଧାର୍ଥ। ତାପରେ ପୋଲିସକୁ ଦିଆଯାଇଥିଲା ଖବର। ତେବେ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସୁଶାନ୍ତଙ୍କ ସମ୍ପର୍କୀୟ।
जिस तरह से कुछ कुछ बातें मीडिया के माध्यम से आ रही है, चाबी वाले की बात जो आई है, तो जो सिद्धार्थ पिठानी है, हम समझते हैं कि उसको निश्चित रूप से गिरफ्तार करने की आवश्यकता है। कहे कि हम लोग भी महसूस किए जब हम गए थे, घटना घटी और हम वहाँ दाह संस्कार वाले जगह पे गए थे, तो उस समय भी एक जो उसके साथी का साथ में काम करने वाले के निधन से जो एक गम होता है वो उसके चेहरे पे कहीं नहीं दिखा। वो नॉर्मल और मोबाइल से चैटिंग में लगा हुआ था।
ସୁଶାନ୍ତଙ୍କ ମୃତ୍ୟୁକୁ କାହିଁକି ଆତ୍ମହତ୍ୟା ବୋଲି ସହଜରେ ଗ୍ରହଣ କରୁନାହାନ୍ତି ତାଙ୍କ ପରିବାର ଲୋକ? ଏହା ପଛରେ ରହିଛି କ'ଣ କାରଣ? ସୁଶାନ୍ତ ଫାଶୀ ଦେଇଥିବା ଫ୍ୟାନ୍ ଏବଂ ତାଙ୍କ ବେଡ୍ର ଦୂରତା 5 ଫୁଟ 11 ଇଞ୍ଚ ଥିଲା। ସୁଶାନ୍ତଙ୍କ ଉଚ୍ଚତା 5 ଫୁଟ 10 ଇଞ୍ଚ ଥିଲା। ସେହି ରୁମ୍ରେ କୌଣସି ଟେବୁଲ କିମ୍ବା ଟୁଲ୍ ନଥିଲା। ନୀରଜ, ସିଦ୍ଧାର୍ଥ ଓ ଦୀପେଶ ପୂର୍ବ ଦିନ ରାତିରେ ସୁଶାନ୍ତଙ୍କ ସହ ତାଙ୍କ ଫ୍ଲାଟ୍ରେ ଥିଲେ। ତେଣୁ ସେଦିନ କ'ଣ ଘଟିଥିଲା ସେମାନଙ୍କଠାରୁ ସବୁ କିଛି ଜାଣିବାକୁ ଚାହୁଁଛି CBI. Bureau report, Kanak news.